ରାଜଧାନୀ ଭୁବନେଶ୍ବରରେ ଭୟାବହ ଅଗ୍ନିକାଣ୍ଡ। ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଥିବା ଗୋଟିଏ ଟାୟାର ରିସେଲ ଦୋକାନରେ ଲାଗିଛି ନିଆଁ। 10ଟି ଫାୟାର ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରୋବଟିକ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ଭିତରେ ପ୍ରଚୁର ପରିମାଣର ଟାୟାର ଥିବାରୁ ଅଗ୍ନିଶମ ବିଭାଗ ଭିତରକୁ ଯିବା ସମ୍ଭବ ହେଉନଥିଲା। ତେଣୁ ଦୋକାନ ଭାଙ୍ଗି ନିଆଁ ଲିଭାଉଛି ଅଗ୍ନିଶମ ଟିମ୍। ଏ ଟାୟାର ୱାର୍କସପ୍ ଟାୟାର ରିସୋଲ ହେଉଥିଲା, ଭିତରେ ଦାମୀ ମେସିନ୍ ଥିଲା, ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା କଥା ଅନୁଯାୟୀ 1 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଛି। ରାଜଧାନୀ ଭୁବନେଶ୍ବରରେ ଭୟାବହ ଅଗ୍ନିକାଣ୍ଡ। ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଥିବା ଗୋଟିଏ ଟାୟାର ରିସେଲ ଦୋକାନରେ ଚାଲିଛି ନିଆଁ, ଲାଗିଛି ନିଆଁ ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି। 10ଟି ଫାୟାର ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରୋବଟିକ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି।
ଦେଖନ୍ତୁ, ପୁଣି ଥରେ ରାଜଧାନୀ ରାତିରେ ନିଆଁ। ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ ଯେଉଁ ଜାଗାରେ ନିଆଁ ଲାଗିଛି, ମଣ୍ଡପ ପାଖାପାଖି ଯେଉଁ ଅଞ୍ଚଳ ରହିଛି ସେଠି ନିଆଁ ଲାଗିଛି। ବର୍ତ୍ତମାନ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସିବାକୁ ଲାଗିଛି। ଯେହେତୁ ଗୋଟେ ଟାୟାର ଦୋକାନରେ ନିଆଁ ଲାଗିଛି, ପାଖାପାଖି ରାତି 2:30ରୁ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଲକ୍ଷାଧିକ ଟାୟାର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର କଥା ଆସୁଛି ଏବଂ 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ଟାୟାର ଦୋକାନଟି ଜଳି ଛାରଖାର ହେଇଯାଇଛି। ଆମେ ତମାମ ତାଜା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବେ ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ଏଥିରେ ରୋବୋଟିକ୍ ମନିଟର ମଧ୍ୟ ଲାଗିଛି। ଯେହେତୁ ଟାୟାର ଗୁଡ଼ିକ ଜଳି ଧୂଆଁମୟ ହେଇଯାଇଛି, ଭିତରେ ପଶି ନିଆଁ ଲିଭିବା ସମ୍ଭବ ହେଇପାରୁନାହିଁ, ତେଣୁକରି ଏଠି ରୋବୋଟିକ୍ ମଧ୍ୟ ବ୍ୟବହାର କରାଯାଇଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଭାଇ, କେତେବେଳେ ନିଆଁ ଲାଗିଲା?
3:15 ପାଖାପାଖି ହବ, 3:15 ପାଖାପାଖି ହବ। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଛି। ଆଉ ନାଇଁ, ମୋର ନୁହଁ, ସେଇ ଭାଇଙ୍କର, ଏଇ ଭାଇଙ୍କର ଦୋକାନ ଅଛି। ଟାୟାର, ପୁରୁଣା ଟାୟାର ଥିଲା ଆଉ ସବୁ ବ୍ୟାଟେରୀ ଥିଲା, ଏସବୁ ଜିନିଷ ସବୁ ଥିଲା।
ଆଉ କାହାର ମାନେ ଆଉ କଣ ଜଳିଛି କି ଆଉ କିଛି ଦୋକାନ?
ଆଉ ସେ ସାଇଡରେ ଜଗା ବଳିଆ ହୋଟେଲ ଯୋଉ ଅଛି, ସେ ହୋଟେଲରେ କିଛି କ୍ଷତି ହେଇଛି, ହୋଟେଲରେ କିଛି କ୍ଷତି ହେଇଛି। ତାପରେ ଆଉ ପ୍ରାୟ ଆମର ଏଇ କିଛି ତ ହେଇନି ପ୍ରାୟ। ଆଉ ଆମର ଏଗୁଡ଼ା ସବୁ କିଛି ହେଇନାହିଁ, ଏଗୁଡ଼ା ସବୁ ନାଇଁ। ତା ଭିତରେ ଲୋକ କେହି ନଥିଲେ, ଲୋକ ସବୁ ଶୋଇପଡ଼ିଥିଲେ, ତା ଭିତରେ କେହି ନଥିଲେ। ଏଇଠି ଲୋକ ଶୋଇଥିଲେ, ଲୋକ ଡକାଡକି ହେଇକି ସବୁ ଗଲେ। ଆଉ ଗାଡି ପ୍ରଥମ ଯୋଉ ଗାଡ଼ିଟା ହେଲା ଗୋଟେ ପାଣି ମାରିଲା, ତାପରେ 10-15 ମିନିଟ୍ ପରେ ପୁଣି ଆଉ 2-3ଟା ଖଣ୍ଡେ ଗାଡି ଆସିଲା। ସ୍ଥିତି ନିଆଁ ଲିଭିଗଲାଣି ଆଜ୍ଞା, ସବୁ କିଛି ଆଉ ଦୋକାନରେ କିଛି ନାହିଁ। ନୂଆ ଟାୟାର, ପୁରୁଣା ଟାୟାର ଯାହା ଥିଲା ତାଙ୍କର ସବୁ ପୋଡିଯାଇଛି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯେ ପାଖାପାଖି ରାତି 2:30ରୁ ନିଆଁ ଲାଗିଛି। ଭାଇନା, କେମିତି ଦେଖୁଛନ୍ତି, କେତେ କଣ କ୍ଷୟକ୍ଷତି ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ସ୍ଥାନୀୟ ଲୋକ, ଦୋକାନ ଦେଖିଥିବେ ପାଖରୁ?
ପାଖାପାଖି ୟାଙ୍କର 800-900 ପିସ୍ ଟାୟାର ଥିଲା ବୋଧେ। ହଁ, ତ ସେ ଟାୟାର ଗୋଟାକ ହେଲାଣି କେତେ, ରିସୋଲ ଟାୟାର ହେଲାଣି ଗୋଟାକ 10,000 ଲେଖା, ଆଉ ନୂଆ ଟାୟାର ତ 20,000 ଲେଖା। ଯାହା ହେଲେ ବି ପାଖାପାଖି 70-80 ଲକ୍ଷ ଟଙ୍କାର ତାଙ୍କର ଜିନିଷ ସବୁ ପଡ଼ିଛି। ମେସିନ୍ ଫେସିନ୍ ସବୁ ଥିଲା, ନୂଆ ମେସିନ୍ ଫେସିନ୍ ବି ସବୁ ଆଣିଥିଲେ।
ନିଶ୍ଚୟ ରୂପେ ଦେଖୁଥିଲେ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ କ୍ଷୟକ୍ଷତି ଘଟିଛି। ରାଜଧାନୀରେ ନିଆଁ ଲାଗିବା ଘଟଣା ନୂଆ ନୁହେଁ, ବରଂ ଆମେ ଦେଖିଛୁ ଅନେକ ସମୟରେ ଅନେକ ଜାଗାରେ ନିଆଁ ଲାଗିଛି। 5ଟି ଟିମ୍ ଲାଗିଛି। ଯେହେତୁ ନିଆଁ ବର୍ତ୍ତମାନ ଆୟତ୍ତକୁ ଧୀରେ ଧୀରେ ଆସୁଛି, ତେଣୁକରି ସମସ୍ତେ କର୍ମଚାରୀମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାରେ ଆୟୋଜିତ ଅଛନ୍ତି ଏବଂ ରୋବୋଟିକ୍ ମନିଟର ଦ୍ୱାରା ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ସମ୍ଭବ ହେଇପାରୁନାହିଁ।
ଆମେ ତ ପାଣି ଦିଆଯିବ, ଫୋମ୍ ସ୍ପ୍ରେ ଚାଲିଛି ଆମର, ହେଇଗଲାଣି ଲିଭି, ନିଆଁ ପ୍ରାୟ ଲିଭିଗଲାଣି, ଅଳ୍ପ ଟିକେ ଅଛି ଯୋଉ ଜାଗାରେ। ନା, ଆମର ଫୋମ୍ ମନିଟର ବ୍ୟବହାର ହେଇଛି, ଫୋମ୍ କମ୍ପାଉଣ୍ଡ ଆମେ ବ୍ୟବହାର କରି ନିଆଁଟାକୁ ଲିଭଉଛୁ। କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ନିଆଁ ହେଇଯିବ। ଆମର ବର୍ତ୍ତମାନ 4-5 ଟିମ୍ ଆମର ଏଥିରେ ନିଯୁକ୍ତ ଅଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମ ପାଖରେ 5ଟା ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ଦରକାର ପଡ଼ିଲେ ବି ଆମେ ଆଉ ଗାଡ଼ି ମଗେଇ ପାରିବୁ। ନାଇଁ, ଆଉ ଦରକାର ପଡ଼ିବନି, ଏଇ ଯୋଉ ଗାଡ଼ି ଅଛି ହେଇଯିବ ଏ ପାଣି। ନାଇଁ, ଖାଲି ଏ ଦୋକାନ ଯୋଉ ତାର ତିଆରି ହଉଥିଲା, ଯୋଉ ଷ୍ଟକ୍ ରହୁଥିଲା, ଯୋଉଟା ସବୁ ଇଏ ମାଲ ଥିଲା, ସେପଟ ସାଇଡଟା ଆମେ ଦେଖୁଛୁ, ସେ କଣ ହେଇଛି, ସେପଟ ସାଇଡଟା ଆମେ ଦେଖୁଛୁ, ଦେଖୁଛୁ। ନା, ସେମିତି କିଛି ନାହାନ୍ତି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଯେ କିଛି ଜୀବନ ହାନି ହୋଇନଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ। ଖାଲି ଟାୟାର ନୁହଁ, ପାଖରେ ଥିବା ଏକ ହୋଟେଲରେ ମଧ୍ୟ ନିଆଁ ଲାଗିଛି, ଯେଉଁଥିପାଇଁ ଆହୁରି ଗାଡ଼ି ଆସିବାର ମଧ୍ୟ ଯାହା କହୁଛନ୍ତି ସୂଚନା ରହିଛି, ଯଦି ନିଆଁ 5ଟି ଲାଗିଛି, ନିୟୋଜିତ ଅଛି ନିଆଁ ଲିଭା କାର୍ଯ୍ୟରେ, ଯଦି ନିଆଁ ଆୟତ୍ତକୁ ନ ଆସେ ଆହୁରି ମଧ୍ୟ ଆଗକୁ ଦମକଳ ଗାଡ଼ି ଆସିବ।